ମୋ ଦୋକାନଟା ଭାଙ୍ଗିଦେଲେ। ମୁଁ 5-10 ଲକ୍ଷ ଟଙ୍କାର ଦୋକାନ କରିଥିଲି। ନୋଟିସ୍ ଦେଇନାହାନ୍ତି। ନୋଟିସ୍ ନ ଦେବା ଭିତରେ ମୋତେ ଦୋକାନଟା ଆସି ଭାଙ୍ଗିଲେ। ଭାଙ୍ଗିବା ଭିତରେ ଆମକୁ କହିଥାନ୍ତେ, ଆମେ 15 ଦିନ।
ମାନେ ଦେଖିବେ, ମାନେ ସରକାର ଉପରେ କିଛି ଦର ହେଲା, ସରକାର ଉପରେ ଟିକେ ଦର କ'ଣ ଭାଇ ଧୂଳି ପଡ଼ିଗଲା, ପୁଲିସ ପ୍ରଶାସନ ଘାଣ୍ଟି ଦେବେ ଆସିକି। ଭାଇ, ମୋ ପାଖରେ ଭାଷା ହିଁ ନାହିଁ ଭାଇ। ଏମିତି ଭାଇ ସିଏ କଲେ ଭାଇ, ବୁଝିପାରୁଛ? ମାନେ ତାଙ୍କ ଜିନିଷପତ୍ର କାଢ଼ି ବୁଢ଼ି ଭାଙ୍ଗି। ତମକୁ କହିଦେବା ରଖୁଛି କି ଯାହାକି ସେ ଭାଇ ନୋଟିସ୍ ହିଁ ଦେଇଥିଲେ, ଯାହାକି ମୁଁ ଟିକେ ରଙ୍ଗ ଥିଲି, ବଟ୍ ସେ ନୋଟିସ୍ ଦେଇନାହାନ୍ତି। ନୋଟିସ୍ ଦେଇଥିଲେ, ସିଧା ଆସିଲେ, ଯାହାକି କହିଲେ। ହ୍ୟାଲୋ ଭାଇ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଇନଷ୍ଟା ଫଲୋ କରୁନାହାନ୍ତି, ଫଲୋ କରିପାରିବେ ଯଦି ଚାହିଁବେ। ମିଷ୍ଟର ଜୟବାବୁ ସର୍ଚ୍ଚ କରନ୍ତୁ, ଫଲୋ କରନ୍ତୁ। ଦେନ୍ ଆଜିର ସରକାର ମେନ୍ ଟପିକ୍ ହେଉଛି ଭାଇ, ବିଜୟ ସରକାର କ'ଣ ପାଇଁ ଏମିତି ଛତ୍ରଖିଆ ବୁଦ୍ଧି ନୀତି କଲା? ସରକାର ହେଲା ପରେ ଯାହା କହିଲେ ତାହା କରି, ନେତା ପ୍ରଶାସନ ହେଲା ପରେ ଯାହା ଶକ୍ତି ଅଛି ସେୟା କରି। ତ କ'ଣ କଲା କ'ଣ ନାହିଁ, ଭିଡ଼ିଓ ଦେଖିବା। ସୋ ଚାଲ ଯିବା, ଭିଡ଼ିଓକୁ ଆରମ୍ଭ କରିବା ଆଉ ସେମାନଙ୍କୁ ଟିକେ ଲଗା ପାଇଁ ଚେଷ୍ଟା କରିବା। ଆଉ ଯଦି ଲଗାଉଟ ଭାଇ ବୁଝିଗଲେ ଭଲ କଥା, ଆଉ ଯଦି ନ ବୁଝିଲେ ଆମେ ବୁଝେଇଦେବା ଭଲସେ। ପେଲା ଖାଇ ହାଲକା ଫାଲକା ପେଲିଆ, ବେଶୀ ପେଲିଆନି, ବେଶୀ କହିବାନି, ହାଡ଼ିଯିବ ପୁଣି। ହାଲକା ହାଲକା କହିବା, ବୁଝିବେ ଯଦି ବୁଝିବେ, ନହେଲେ ନେକ୍ସଟ ଟାଇମ୍ରେ ଭଲସେ ପେଲିବେ। ସୋ DN login Baleswar Munda, Baleswar Munda.
କେହି କାହାଠୁ ନୁହେଁ କମ୍, ଆମ ଛାତିରେ ଛାତିଏ ଦମ୍।
ତ ଗାଇସ୍, ଫାଇନାଲି ଆମର କ'ଣ ହଉଛି ଭାଇ ଦେଶରେ? ତ ଦେଶର କଥା କହିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ କ୍ଲିୟର କରିଦେବା ପାଇଁ ମୁଁ ଚାହିଁକି, ଆଜି ସକାଳୁ ଯେତେବେଳେ ମୁଁ ମାନେ ଭିଡ଼ିଓ ଦେଖୁଥିଲି, ଯାହାକି ୟୁଟ୍ୟୁବ ହଉ ବା ରିଲ୍ସ ହଉ, ଇନଷ୍ଟାଗ୍ରାମ, ବହୁତ ସାରାରେ ଯାହାକି କିଛିଟା କଥା ଏମିତି ଚାଲିଛି କି ଭାଇ, ଆମ ଯାହାକି ସରକାର କିଛିଟା ମାନେ ଉପଯୋଗୀ କାମ କରୁଛନ୍ତି, ଯାହା ଆପଣଙ୍କୁ ଜାଣିବାର ଅଛି, ଦେଖିବାର ଅଛି। ତ ସେଇଟା କ'ଣ, ପ୍ରଥମେ ଆପଣ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଆମେ ସବୁ କଥା ହେବା। ସୋ ଦେଖ।
ମୋ ଦୋକାନଟା ଭାଙ୍ଗିଦେଲେ। ମୁଁ 5-10 ଲକ୍ଷ ଟଙ୍କାର ଦୋକାନ କରିଥିଲି। ନୋଟିସ୍ ଦେଇନାହାନ୍ତି। ନୋଟିସ୍ ନ ଦେବା ଭିତରେ ମୋତେ ଦୋକାନଟା ଆସି ଭାଙ୍ଗିଲେ। ଭାଙ୍ଗିବା ଭିତରେ ଆମକୁ କହିଥାନ୍ତେ, ଆମେ 15 ଦିନ କି 20 ଦିନ ଟାଇମ୍ ଦେଉଛୁ। ଟାଇମ୍ ଦେଲେନି। ମୋ ପିଲା ଛୁଆ ଚଳିବେ କେମିତି? ମୁଁ ଏମିତି କର୍ଜ ବାର୍ଜ କରିକି, ମୁଁ ଲୋନ୍ କରିକି ଦୋକାନ କରିଦେଲି। ଏ ସମସ୍ୟା କେମିତି ପୂରଣ ହେବ?
ମୋର ଆଜ୍ଞା, ମୁଁ ଦୀର୍ଘ 12-13 ବର୍ଷ ହେଲା ମୋର ବୁକ୍ ଷ୍ଟୋର ଆଉ ପ୍ରିଣ୍ଟିଂ ୟୁନିଟ୍ ଥିଲା। ମୋର ନିୟର ଆବାଉଟ୍ 30-35 ଲକ୍ଷ ଟଙ୍କାର ଦୋକାନ, ବହୁତ ମେସିନାରୀ ଥିଲା, ଜିନିଷ ବି ଟୋଟାଲ ଥିଲା। କିନ୍ତୁ ସେମାନଙ୍କର ଯେଉଁ ପ୍ରକ୍ରିୟା ଥିଲା, ସରକାରଙ୍କର ଯେଉଁ ପ୍ରକ୍ରିୟା ଥିଲା, ବିଡିଏ ବା ଯିଏ ଯେଉଁ ଆସି କହିଲେ ଯେ ସେମାନେ 1683 ନମ୍ବର ପ୍ଲଟ୍ଟିକୁ ତାଙ୍କର ଏନକ୍ରୋଚମେଣ୍ଟରେ ନେବେ। ଠିକ୍ ଅଛି, ଯେହେତୁ 1693 83 ପ୍ଲଟ୍ଟିକୁ ଏନକ୍ରୋଚମେଣ୍ଟରେ ନେବେ, ଆମର ପ୍ଲଟ୍ଟି ସେ ଜାଗାରେ ଅବସ୍ଥାପିତ ନୁହେଁ। ଆମର 1704। କାଲି ଯେତେବେଳେ 1683 ପ୍ଲଟ୍କୁ ସେମାନେ 15 ଦିନ ତଳେ ଛକି ମାରିକି ଗଲେ, ଛକି ମାରିଗଲେ, କୌଣସି ପ୍ରକାର ଇନଫର୍ମେସନ୍ ଆମକୁ ଦେଇନାହାନ୍ତି। କେବଳ କହିଲେ ସେଇ ଜାଗା ହିଁ ଭଙ୍ଗା ହେବ। ତେଣୁ ଆମେ ନିଧଡ଼କରେ ରହିଲୁ ଯେ ନାଇଁ, ଆମର କିଛି ନାହିଁ। ତାପରେ ସେମାନେ କାଲି ଆସିକିରି ସେଇ ଜାଗାରେ କହିସାରିଲା ପରେ କିଛି ଲୋକଙ୍କର ମତର ସେମାନେ କ'ଣ କଲେ, ସେମାନେ ସେଠୁ ଆମକୁ ଛକି ମାରିଲେ 2:30ରୁ 3ଟା ଭିତରେ। 2:30ରୁ 3ଟା ଭିତରେ ଯେତେବେଳେ ଛକି ମାରିଲେ, ଆମେ ପଚାରିଲୁ, ସାର୍, ଏଇଟା କ'ଣ ପାଇଁ ମାରୁଛୁ? ନା, ଏଇଟା 1683 ନମ୍ବର ପ୍ଲଟ୍। ମୁଁ କହିଲି, ନାଇଁ ସାର୍, ଏଇଟା 1704। ଆପଣ ମ୍ୟାପ୍ ଦେଖନ୍ତୁ, ଆପଣଙ୍କର ବିଡିଏ ବାଲା ଆସିଥିଲେ, ସେମାନେ ଏମାନଙ୍କୁ ଦେଖିଛନ୍ତି, ଏଇଟା 1700। ନାଇଁ, ସେମାନେ ଜବରଦସ୍ତ କହିଲେ, ନାଇଁ, ଏଇଟା 1683। ସରକାରୀ ଅଫିସର ଥିଲେ, ବିଡିଏ ବାଲା ଥିଲେ, ଇଏ ଥିଲେ, ଯିଏ ବାଲା ଥିଲେ। କିନ୍ତୁ ସେମାନଙ୍କୁ କୁହାଗଲା ଯେ ତାଙ୍କର ମ୍ୟାପ୍ଟା ଯେତେବେଳେ ସିଏ ଆର୍ଆଇ କି ଡାକିକିରି ଯେତେବେଳେ କହିଲେ, ଆମେ ସେ ଆର୍ଆଇ କହିଲୁ ମ୍ୟାପ୍ଟା ଦେଖାନ୍ତୁ। ମ୍ୟାପ୍ଟା ସେ ଆମକୁ ଦେଖାନ୍ତି। ସେତେବେଳେ ମୋ ପାଖରେ ମ୍ୟାପ୍ ନଥିଲା। ମୁଁ ମ୍ୟାପ୍ଟା ମଗେଇଲା ବେଳକୁ ଦେଖିଲା ବେଳକୁ ମୋର ଅବସ୍ଥାପିତ ଅଛି ମୋ ଦୋକାନ 1704ରେ। ଠିକ୍ ଅଛି, ତଥାପି ଆମେ ତାଙ୍କୁ ଗୋଟେ ଜିନିଷ କହିଲୁ ଯେ ଯଦି ଆପଣ ଛକି ମାରିଲେ, ଯେ ଆପଣ ଗୋଟେ କାମ କରନ୍ତୁ, ଆମକୁ 3-4 ଦିନର ସମୟ ଦିଅନ୍ତୁ ଜିନିଷ ବାହାର କରିବା ପାଇଁ। ସେ ଅଫିସର ମଧ୍ୟ, ମୁଁ ତାଙ୍କ ନାଁଟି କହିପାରିବିନି, ସେ ଲୋକକୁ ଚିହ୍ନଟ ବି ମୁଁ କରିଛି ଭଲ ଭାବରେ। ସିଏ ଆଉ ଦୁଇ ଜଣ ଲୋକ, ସେମାନେ ସେ ଆଜି ବି ସେମାନେ ଉପସ୍ଥିତ ଥିଲେ ଏ ଭଙ୍ଗାରୁଜା ସମୟରେ। ସେମାନେ କହିଲେ, ନାଇଁ, ଆପଣଙ୍କୁ ଆମେ 2-3 ଦିନ ସମୟ ଦେବୁ। ସେ ଯେଉଁ ସମୟ ଦେବା ଭିତରେ ଆମ ମନରେ ଟିକେ ଆଶ୍ୱସ୍ତି ହେଲା। କ'ଣ ମୋ ମନରେ ଆଶ୍ୱସ୍ତି ହେଲା, ନାଇଁ ଠିକ୍ ଅଛି, ମୁଁ ଜିନିଷ ମୋର ମୁଁ ଦେଖିବି, ମୁଁ ସବୁ ବାହାର କରିବି। କାଲି ରାତିରେ ଅପେକ୍ଷା କଲି, କୌଣସି ଲୋକ ଆସିଲେନି। ସକାଳୁ ମୁଁ ମୋର ମେଡ଼ିକାଲ କେସ୍ରେ ମୁଁ ହସ୍ପିଟାଲରେ ଅଛି। ଯେତେବେଳେ ମୋତେ ଫୋନ୍ କଲେ ଯେ ଆପଣଙ୍କ ଦୋକାନ ଭଙ୍ଗା ହେବାକୁ ଯାଉଛି, ମୁଁ କହିଲି, ରୁହ, ମୁଁ ମେଡ଼ିକାଲ ଅଛି। ଏଠି ମଧ୍ୟ ଲୋକ ତାଙ୍କୁ କହିଛନ୍ତି ଯେ ସେ ଲୋକ ମେଡ଼ିକାଲରେ ଅଛି। କିନ୍ତୁ ମୁଁ ଆସି ପହଞ୍ଚିଲା ବେଳକୁ ଅଲରେଡ଼ି କ'ଣ କରୁଛନ୍ତି, ମୋ ଦୋକାନ ଫ୍ରଣ୍ଟ ଭାଙ୍ଗୁଛନ୍ତି। ମୁଁ କହିଲି, ଆଜ୍ଞା, ଟିକେ ଆପଣ ରହିଯାଆନ୍ତୁ, ମୁଁ ଜିନିଷ ବାହାର କରୁଛି, ଆପଣ ଅଲଗା ଭାଙ୍ଗନ୍ତୁ, ମୁଁ କ'ଣ ମନା କରୁଛି ଆପଣ ମୋ ଭାଙ୍ଗିବାକୁ? ସେ ଶୁଣିଲେନି, ଭାଙ୍ଗିଲେ। ଯେତେବେଳେ ଭାଙ୍ଗିଲେ, ଇରିଟେଡ୍ ହେଇକି ମୁଁ ଆଉ କ'ଣ କରିବି? ମୁଁ କହିଲି, ଆପଣ ଯଦି ଭାଙ୍ଗିଲେ, ମୋର ତ ସବୁ ଜିନିଷ ଭାଙ୍ଗି ସାରିଲେଣି।
ତ ଆପଣ ଦେଖିଦେଲେ ଆଉ ଆପଣ ଜାଣିପାରିଥିବେ। ତ ଭାଇ, ପ୍ରଥମେ ମୁଁ ସିଚୁଏସନ୍ ଉପରେ ଯଦି କହିବି, ତାହେଲେ ମାନେ ଭାଇ ମୁଁ ମାନୁଛି, ମାନେ ଯେଉଁ ଲୋକମାନେ ଯେଉଁ ଥିଲେ, ଯାହାକି ସିଏ ମାନେ ସେ ଯେଉଁ ସରକାରଙ୍କ ଯେଉଁ ଜାଗା ପ୍ରପର୍ଟି ଥିଲା, ତା ଉପରେ ସେ ତାଙ୍କର ଦୋକାନ କରିଥିଲେ, ଯାହାକି ଏଥିରେ ଭୁଲ ଅଛି ମଧ୍ୟ। ସରକାର ଉପରେ କେବେ କେହି ହକ୍ କରିପାରିବେନି। ସରକାର ଜିନିଷ ସରକାର, ସିଏ ଲୋକଙ୍କ କାମ ପାଇଁ ହିତ ହୋଇଥାଏ, ଯେମିତି ରାସ୍ତା, ଘର ଦ୍ୱାର, ଗାଡ଼ି ମାନେ।
ଗାଡ଼ି ଗୁଡ଼ା ଚଳିବା ପାଇଁ ଯାହା ସବୁ ହୋଇଥାଏ। ବଟ୍ ଏମାନେ ଯୋଉ କରିଲେ ଯାହାକି ମାନେ ସିମ୍ପଲି ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଯେମିତିକି ଏମାନେ ଯୋଉ ଯାଇଥିଲେ, ମାନେ ତାଙ୍କୁ ନୋଟିସ୍ ଦେଲେ, ମାନେ ନୋଟିସ୍ ବି ଦେଲେ ନାହିଁ, ବଟ୍ ତାଙ୍କ ଯେତେବେଳେ ଆସିଲେ, ଯାଇକି ସେ ଯାଇଥିଲେ ଯେତେବେଳେ ବାହାରକୁ, ମେଡିକାଲରେ ଥିଲେ, ଯାଇକି ସେ ଆସିଲେ, ମାନେ ତାଙ୍କୁ ବି ମାଗିଛନ୍ତି ଟାଇମ୍ ଦିଅନ୍ତୁ, ସେ ଟାଇମ୍ ନେଲେ। ବଟ୍ ସେ ଭାଇ ଟାଇମ୍ ତ ନେଲେ ଭାଇ, ସମସ୍ତଙ୍କର କିଛି ପ୍ରୋବ୍ଲେମ ରହିଛି, ଯାହାକି ତାଙ୍କର ପ୍ରୋବ୍ଲେମ ପଡ଼ିଲା। ଯେମିତି ସେ ପ୍ରୋବ୍ଲେମକୁ ଯାଇଛନ୍ତି ଭାଇ, ଯାଇଛନ୍ତି ହସ୍ପିଟାଲ, ମେଡିକାଲରେ ଥିଲେ। ଆପଣ ଭିଡ଼ିଓ ଦେଖିଲେ ଆପଣ ହିଁ ଜାଣିଦେବେ। ମେଡିକାଲରେ ଯେତେବେଳେ ଥିଲେ, ତାପରେ ସେ ମଧ୍ୟ ଆସିଲେ। ଆସିଲା ତାଙ୍କ ଭାଇ ଘରର ଅଧା ଭାଙ୍ଗିଦେଲେ, ଆଉ ଜିନିଷପତ୍ର ଭାଇ 30-35 ଲକ୍ଷ ଭାଇ, କେତେ ପଇସାର ଜିନିଷ ସେ ଭାଇ ଭାଙ୍ଗି ପକେଇଦେଲେ ତାଙ୍କର। ତାଙ୍କୁ ବି ନେଇତେ ସେ ଦେଲେନି। ତ ଏଇଟା ସରକାରକୁ ତ ଭାଇ କହିବେ, ଏଇଟା କି ଜିନିଷ? ଏଟା ତ ଭାଇ ଚୁତିଆମି ହଉଛି। ଏଟା ଆପଣ ଚୁତିଆ ବନଉଛନ୍ତି। ଏକ୍ସାମ୍ପଲ, ମୁଁ ମୋହନ ଚରଣ ମାଝୀ ସାର୍ଙ୍କୁ କିଏ ଆସିବି କହିଥିଲେ, ମୁଁ ଯାହାକି ଜିତିଗଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ 200 ୟୁନିଟ୍ର ଦେବି। ଭାଇ, 200 ୟୁନିଟ୍ କଣ ଭଲ? ଫ୍ରିରେ ତ କିଛି ମିଳୁନାହିଁ। ସେ ତ କହିଥିଲେ ଯାକି ମୁଁ ଫ୍ରିରେ ଆପଣଙ୍କୁ ଦେବି। କାହିଁ ଫ୍ରିର କାହିଁ ଏସବୁ? ତ ଭାଇ ଯାହାକି ସେ ଦୋକାନ ଉପରେ ଯାହାକି କରିଥିଲେ, ଯାହାକି ଭାଇ 15-20 ବର୍ଷ ଧରି ଯାହାକି ସେ ମାନେ ଦୋକାନ ତିଆରି କରି ତାଙ୍କ ଯାହାକି ପରିବାର ପୋଷଣ କରୁଥିଲେ, ଭରଣ ପୋଷଣ କରୁଥିଲେ। ଆଉ ଏବେ ଯେତେବେଳେ ସେ ତାଙ୍କୁ ଭାଇ ଭାଙ୍ଗି ଭୁଙ୍ଗା ଦେଲେ, ଭାଙ୍ଗି ରୋଜଗାର କରିଦେଲେ, ତାହେଲେ ଏବେ ସେ କେମିତି ଭାଇ କଣ କରିବେ? ତାପରେ ଭାଇ ମୁଁ ଯେତେବେଳେ ଭାଇ ମାନେ ନୋଟିସ୍ ପାଇବେ, ବଟ୍ ନୋଟିସ୍ ପାଇବି, ତାଙ୍କର ଯେତିକି ଦୋକାନରେ ଯେତିକି ସବୁ ଜିନିଷ ପତ୍ର ଥିବ, ସେସବୁ ସେ ବାହାର କରିବେନି। ବୁଝୁଛ ଭାଇ? ନୋଟିସ୍ ପାଇବେ, ବଟ୍ ଜିନିଷ ପତ୍ର ବାହାର କରିବନି। ଦେନ୍ ଜାଣିଛ, ଏତିକି ଦିନ ପାଇଁ ନୋଟିସ୍ ଆସିଛି, ଏତିକି ଦିନ ଭିତରେ ତମକୁ ଖାଲି କରିବାର ଅଛି ଦୋକାନ, ବଟ୍ ତମେ ଖାଲି କରିବନି। ଏଇଟା ଭାଇ ଟିକେ ହଜମ ହେଲା ତ। ଦେନ୍ ଭାଇ ଆଉ ଗୋଟେ ତ ନେଗେଟିଭ ପଏଣ୍ଟ ଆସିଛି କି ଭାଇ ସରକାରଙ୍କ ପାଇଁ, ଯାହାକି ଭାଇ ମାନେ ଦୋକାନ ବଜାର ଯୋଉ କରିଥିଲେ, ଯାହାକି ନିଜ ହାତରେ ନିଜ ଝାଳ ବୋହି, ଆଉ ତାଙ୍କ ଯାହାକି ରୋଜି ରୁଟି ଏବେ ଯାହାକି ଛଡ଼େଇ ଦିଆହେଲା। ଭାଇ, ମୁଁ ଏଇଟା ଭାଇ କ୍ୱେଶ୍ଚନ କରିବା ପାଇଁ ଯାଉଛି ସରକାରକୁ। ହଁ, ତମେ ମାନେ ସେ ଧର ଯୋଉ ଆସିଛନ୍ତି, ଯୋଉ ଦୋକାନ କରୁଛନ୍ତି, ଭୁଲରେ ଯୋଉ କରିଦେଇଛନ୍ତି, ମାନେ ତାଙ୍କୁ କହିପାରିଥାନ୍ତେ ବି ସେତିକି ଟାଇମରେ। ଆଉ ମାନେ ସେ ରାସ୍ତା ମାନେ ଜାଗା ଯାହାକି ସରକାରଙ୍କ ଯାଉଛି, ଯାହାକି ରୋଡ କାର୍ଯ୍ୟ ପାଇଁ ୟୁଟିଲାଇଜ ହବ, ବଟ୍ ତାଙ୍କୁ ସେସବୁ ବି ଜଣାହେଲେନି। ଆଉ ଏମାନେ ଲୋକ ଯୋଉ ଥିଲେ, ଇଏ ବି ମଧ୍ୟ କିଛି ବୁଝି ସୁଝି ନାହାନ୍ତି ପ୍ରାୟ, ସିଏ ବି କାମ କରୁଛନ୍ତି। ବଟ୍ ଭାଇ ମୁଁ ବୁଝିଛନ୍ତି ସୁଝି ନାହାନ୍ତି ଭାଇ, ମୁଁ ତ କହିପାରିବିନି। ବଟ୍ ଏତି ଯଦି କହିବି ଭାଇ, ସରକାରଙ୍କ ଯୋଉ ଥିଲା ତାଙ୍କ ଯୋଉ କାମ ପଦକ୍ଷେପ ଯାହାକି ସେଇଟା ଭାଇ ଟିକେ ରଙ୍ଗ। ଦେନ୍ ଭାଇ ତାପରେ ଯେତିକି ବିଜେପି ସରକାର ଯାହାକି ସେ ରାସ୍ତା ଉପରେ ଆସିଲା, ଯାହାକି ସେ ଭାଇ ତାଙ୍କୁ ଭାଇ କିଛି ଟାଇମ୍ ମଧ୍ୟ ଦେଇପାରିଥାନ୍ତା ଲୋକମାନଙ୍କୁ ଭାଇ, ଯାହାକି ତୁ ଏତିକି ଟାଇମ୍ ନେ, ବଟ୍ ଏଠି ଜାଗା ଖାଲି କର, ଜିନିଷ ପତ୍ର ନିଅ, ତମେ ଅଲଗା ଜାଗାରେ କୋଉଠି କର। ତାଙ୍କୁ ଦେଖେଇ ପାରିଥାନ୍ତା, ଏଇ ଜାଗାରେ କର, ଏଇ ଜାଗାରେ କଲେ ତମ ପାଇଁ ସେଫ୍ ଅଛି। ବଟ୍ ବିଜେପି ସରକାର ସେ ମଧ୍ୟ କିଛି କଲାନି ଭାଇ। ତାଙ୍କର ମାନେ ଭାଇ ରାସ୍ତା କାମ ଆସିବ ବୋଲି କଣ ରାସ୍ତା କାମ ସାଙ୍ଗେ ସାଙ୍ଗେ ହେଇଯାଉଛି ଭାଇ? ଟାଇମ୍ ଭିତରେ ହେଇଯାଉଛି ଭାଇ? ବିନା ଟାଇମ୍ ବହୁତ କାମ ହେଉଛି। ଆଉ ତମେ ଯୋଉ କଳା ଦାଣ୍ଡରେ କାମ କରୁଛ, ସେସବୁ ଭାଇ ଠିକଣା ଅଛି? ସୋ ବିଜୟ ସରକାର କଣ କଲ ରେ ଭାଇ? ମୋ ପାଖରେ ଭାଷା ହିଁ ନାହିଁ ଭାଇ, କେମିତି ଭାଇ ସେ କଲେ ଭାଇ, ବୁଝିପାରୁଛୁ? ମାନେ ତାଙ୍କ ଜିନିଷପତ୍ର କାଢି ବୁଢି ଭାଙ୍ଗି ରୁଜିକି ଏମିତି କଲେ ଭାଇ। ସେମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉପରେ ଭାଇ ଘର କରିଦେଇଥିଲେ। ସତ ସରକାର ଯାହା କଲେ ଏଇଟା ଠିକ? ତମକୁ କହିଦେବା ରଖୁଛି କି ଯାହାକି ସେ ଭାଇ ନୋଟିସ୍ ହିଁ ଦେଇଥିଲେ, ଯାହାକି ମୁଁ ଟିକେ ରଙ୍ଗ ଥିଲି, ବଟ୍ ସେ ନୋଟିସ୍ ଦେଇନାହାନ୍ତି। ନୋଟିସ୍ ଦେଇଥିଲେ, ସିଧା ଆସିଲେ, ଯାହାକି କହିଲେ ଘର ଖାଲି କର, ନ ନାହିଁ ଘର ଭଙ୍ଗାରୁ ଯାହା ହବ। ବଟ୍ ଏଙ୍କର ଯାହାକି ଭାଇ ଟାଇମ୍ ମାଗିଥିଲେ, ହଁ ଆମେ ଫାଙ୍କା କରିଦେବୁ ଭାଇ, ଏମିତି ତ ମନା କରୁନାହାନ୍ତି, ଫାଙ୍କା କରିଦେବୁ। ବଟ୍ ତାଙ୍କ ଘର ଯାଇକି ନେଲେ, ବଟ୍ ଜିନିଷପତ୍ର ଭାଙ୍ଗିଲେ ବିନା ନୋଟିସ୍ର କିଛି ଭାଇ। ଏ ଯାଇକି ହଜମ ହେଲାନି। ଆଉ ତାଙ୍କର ଭାଇ ଏତେ ଭାଇ ବର୍ଷର ଝାଳ ବା ଧନ ଟଙ୍କା ଯେତିକି ସେ କଷ୍ଟ କରିକି କମେଇଥିଲେ, ସେ ସବୁ ଭାଇ ଚୁରମାର କରିଦେଲେ ଭାଇ, 35-40 ଲକ୍ଷ ଟଙ୍କା ଜିନିଷ। ଗୋଟେ ଗରିବ ଲୋକ ପାଇଁ ତ ଭାଇ କେବେ ହଜମ ହବ? ଏସବୁ ଅଭିଶାପ ସେଇ ବିଜେପି ଉପରେ ପଡ଼ିବ। ବିଜେପି ଭାଇ ମନେ ରଖି ତାକୁ। ମାନେ ଦେଖିବେ, ମାନେ ସରକାର ଉପରେ କିଛି ଦର ହେଲା, ସରକାର ଉପରେ ଟିକେ ଦର କଣ ଭାଇ ଧୂଳି ପଡିଗଲା, ପୁଲିସ ପ୍ରଶାସନ ଘାଣ୍ଟି ଦେବେ ଆସିକି। କିନ୍ତୁ ଏଇଠି ସବୁ ଚୁପ୍, କେହି ଆସିବେନି। ଆଉ ସରକାର ଆସିଲା, କିଏ କଣ ପୋଲିସକୁ ଶୁଣିକିନା 100 ଟଙ୍କା ମୁହଁ ବନ୍ଦ, ଆଉ କଣ? ଏଇଟା ଭାଇ ବହୁତ ଖରାପ। ଏବେ ବି ଟାଇମ୍ ଅଛି, ସୁଧୁରି ଯା ଭାଇ। ଏଇଟା ମୋର ଫାଷ୍ଟ ଭିଡ଼ିଓ ତମ ପାଇଁ। ଫାଷ୍ଟ ଭିଡ଼ିଓ ମୁଁ ଭଲସେ ପେଲୁନି, କାହିଁକିନା ହାଲକା ଆସିଛି।
ଆଉ ଏଠାରେ ଭାଇ ରୋଷ୍ଟ ମୋ ଖୋଲି କିଛି କହିହବନି। ମୋ ଖୋଲି କହିବନି ତ ଭାଇ ତୁମର ୟୁଟ୍ୟୁବ ବାଲା ମତେ ରଖିବେନି, କାହିଁକିନା ୟୁଟ୍ୟୁବ ସେଇଟା ଏଲାଉ ନାହିଁ ନା। ଏଲାଉ ଥାନ୍ତା ଯଦି ଭାଇ ତମ କଣ ନାହିଁ କଣ କରିଥାନ୍ତେ, ତମେ ଭାଇ ଦେଖିଥାନ୍ତେ। ଆଉ ସୁଧୁରି ଯିବ। ଦେନ୍ ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ତ ମୁଁ ଭଲସେ ପେଲା ହେଇନାହିଁ। ପେଲିବା, ଭଲସେ ପେଲିବା। ଯଦି ଏଇଟା ସୁଧୁରି ଯିବ ଭାଇ, ଭଲସେ ପେଲିବା, ନହେଲେ ନାହିଁ ତମକୁ ଲକ୍ ଆଉଟ୍ କରତେ ବେଶୀ ସମୟ ଲାଗିବ ନା। ବାଲେଶ୍ୱର ମୁଣ୍ଡା। ହଉ, ବିଜୟ ସରକାର ଯାହା ତ କଲା କଲା। ଆଉ ଯଦି ୟା ପରେ ଯଦି ପାର୍ଟ 2 ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଭଲସେ ପେଲି, ଭଲସେ ପୁରା ଘାଣ୍ଟି ଭଲସେ।